ଦେଖନ୍ତୁ ସାଙ୍ଗମାନେ, ଏଇ ପଲିଥିନ୍ ରଖିଦେଲି, କାହିଁକିନା ଏକୁଟିଆ ଅଛି ଆଉ ମୋବାଇଲ ଧରିବା ପାଇଁ, କ୍ୟାମେରା ଧରିବା ପାଇଁ ବି ଆଉ କେହି ନାହିଁ। ତେଣୁକରି ବହୁତ ହୁସିଆରରେ କରତେ ପଡ଼ୁଛି, ନହେଲେ ମୋବାଇଲ ଯଦି ଗଳି ପଡ଼ିଲା ପାଣିରେ, ସବୁ ମାଛ ଖିଆର ମଜା ବାହାରିଯିବ। ନମସ୍କାର ସାଙ୍ଗମାନେ, ପୁଣି ଥରେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଦେଖିପାରୁଥିବେ ମୁଁ ବିଲ ମଝିରେ। ବର୍ତ୍ତମାନ ସମୟ ଦିନ 4:30 ପାଖାପାଖି ହେଇଗଲାଣି। ଆଉ ମୁଁ ଆସିଛି, ଆଜି ବହୁତ ଜୋର ବର୍ଷା ହେଲା ଆଜ୍ଞା। ତ ବର୍ଷା ହେଇଥିବାରୁ ବର୍ଷା ଟିକେ ଛାଡ଼ି ଯାଇଛି। ମୁଁ ବିଲକୁ ଆସିଛି। ବିଲରେ କାହିଁକିନା ମୁଁ ଜାଲ ଟିକେ ବସେଇ ଦେଇଛି ମାଛ ଧରିବା ପାଇଁ, ତ ସେଇଥିପାଇଁ ମୁଁ ବିଲ ପଟକୁ ପଳେଇ ଆସିଛି। ଆଉ ଆସୁଛି, ଦେଖ ତ ଏଇ ଆଡ଼ିରେ ଚାଲି ଚାଲି ଯିବାଟା କେତେ ମାନେ ମୁସ୍କିଲ ହେଇଯାଉଛି। ତ ଆଉ ଅଳ୍ପ ରାସ୍ତା, ମୁଁ ବିଲକୁ ପହଞ୍ଚିଯିବି ସେଇ ସ୍ଥାନକୁ। ତା ଆଗରୁ ଆମ ମ୍ୟାଡ଼ାମ୍ ଆସିଥିଲେ ବିଲକୁ ଦେଖିବା ପାଇଁ, ଜଗିବା ପାଇଁ। ମୁଁ ଟିକେ ସାଇଡ଼୍ ପଟେ ପଳେଇଥିଲି, ସେ ଜଗିଗଲେ। ସେ କିଛି ନେଇକି ଯାଇଛନ୍ତି, ପୁଣି ମୋତେ ପଠେଇ ଦେଇଛନ୍ତି। ମୁଁ ଆସିଛି। ଆଉ ଦେଖିବେ, ବର୍ଷା ପାଇଁ ଛତା ବି ହାତରେ ଧରିଛି, ଛତା ନେଇକି ଆସିଛି। ତ ଯାଉଛି, ପାଖକୁ ପହଞ୍ଚି ଯାଉଛି, ଦେଖିବା। ଆଉ ଇଏ ସରୁ ସରୁ ଆଡ଼ିରେ ଚାଲିବାଟା କଷ୍ଟ ହେଇଯାଉଛି। ଦେଖିପାରୁଥିବେ କେମିତି ଆଡ଼ି ହେଇଛି, ସରୁ ସରୁ ହେଇଛି। ତ ଦେଖିକି ଚାଲିବା ପାଇଁ ପଡ଼ିବ, ନହେଲେ ଶଳା ଗଡ଼ି ଯିବି। ତ ଚାଲନ୍ତୁ ଯିବା, ଜାଲ ପାଖକୁ ପହଞ୍ଚିଗଲିଣି। ଅଳ୍ପ ଜାଲରେ ଦେଖିବା କେମିତି ମାଛ ଲାଗିଛନ୍ତି। ୟଲା ଲା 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 ଲା। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୋର ମାନେ ଜାଲ ଘାଟ, ଯେଉଁଟା ବିଲକୁ ମୁଁ ପହଞ୍ଚି ଆସିଛି। ଆଉ ମାଛ ବି ଲାଗିଛନ୍ତି, ଦେଖନ୍ତୁ କିଛି ମାଛ ସେପଟେ ହଲୁଛନ୍ତି ଯେଉଁ ଦେଖିପାରୁଥିବେ। ଦେଖନ୍ତୁ, ଏଟା ବଢ଼ିଆ ସାଇଜ୍ ମାଛ ଗୁଡ଼ା ଲାଗିଛନ୍ତି। ଆଉ ପାଣି ବି ଠିକ୍ ଚାଲିଛି। ତ ଯିବା, ମାଛ ଗୁଡ଼ାକୁ ଜରିରେ ସାଉଁଟି ନେବା, ନହେଲେ ସେଟା ଉଠିକି ପଳେଇବେ ସବୁ। ତେଣୁକରି ସେମାନଙ୍କୁ ପଲିଥିନରେ ସାଉଁଟି ଦେବା। ଗୁଡ଼ାକୁ ସାଇଡ଼ରେ ରଖିଦେଲି, ଆଡ଼ିରେ ରଖିଦେଇଛି। ଦେଖି ଯିବା, କାହିଁକିନା ବହୁତ କାଦୁଅ ହେଇଛି। ଦେଖିବା ମାଛ କେତେ। ଏଇ ପଲିଥିନ୍ ନେଇକି ଆସିଛି। ଏଇ ପଲିଥିନ୍ରୁ ମୁଁ ମାଛକୁ ନେଇକି ଯିବି ଘରକୁ। ଆଉ ଯେଉଁଗୁଡ଼ା ନେଇକି ଯାଇଛନ୍ତି ବନ୍ତା, ସେଗୁଡ଼ାକୁ ଭାଜା ଭୁଜି କରି ରେଡ଼ି କରିଥିବେ, ମୁଁ ଗଲେ ଖାଇବି। ବର୍ତ୍ତମାନ ଦେଖିବା ମାଛ କେମିତି ଅଛନ୍ତି। ଆଇଆ ଆଇଆ ଆଇଆ, କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ କୁଆଡ଼େ ଯାଉଛି ବାପାରେ। ଦେଖନ୍ତୁ ସାଙ୍ଗମାନେ, ମାଛ ଦେଖନ୍ତୁ, ମାଛ ଏଇ ଦେଖନ୍ତୁ, ମାଛ କେମିତି ସାଇଜ୍ ସାଇଜ୍ ମାଛ ସାଙ୍ଗମାନେ। ଏଇ ଦେଖନ୍ତୁ, ଏଇ ଦେଖ, ଏଇ ଦେଖ, କେତେ ମାଛ ଲାଗିଛନ୍ତି। ହୁଁ ହୁଁ ହେଇଯିବ। ଏଇ ଦେଖୁନ, ଦେଖୁନ କେତେ ମାଛ ଉଠିଛନ୍ତି। ଏଇ ରହ ରହ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? ସେଇପଟେ ଯା, ଯା ତଳକୁ ଯା। ମୁଁ ଏମାନଙ୍କୁ ଆଉ ଟିକେ କିଛି ସାଙ୍ଗ ବ୍ୟବସ୍ଥା କରିଦିଏ, କାହିଁକିନା ମାଛ ଗୁଡ଼ା ଉଠି ଯାଉଛନ୍ତି ହେଲା। ଆଉ ତାପରେ ଯଦି ଏମାନଙ୍କୁ ବ୍ୟବସ୍ଥା ନ କରିବା, ମାଛ ଗୁଡ଼ା ଉଠିକି ପଡ଼ିବେ। ତେଣୁକରି ଏମାନଙ୍କୁ ଟିକେ ବ୍ୟବସ୍ଥା କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ପଲିଥିନ୍ ରଖିଦେଲି, କାହିଁକିନା ଏକୁଟିଆ ଅଛି ଆଉ ମୋବାଇଲ ଧରିବା ପାଇଁ, କ୍ୟାମେରା ଧରିବା ପାଇଁ ବି ଆଉ କେହି ନାହିଁ। ତେଣୁକରି ବହୁତ ହୁସିଆରରେ କରତେ ପଡ଼ୁଛି, ନହେଲେ ମୋବାଇଲ ଯଦି ଗଳି ପଡ଼ିଲା ପାଣିରେ, ସବୁ ମାଛ ଖିଆର ମଜା ବାହାରିଯିବ। ବର୍ତ୍ତମାନ ମୁଁ ମାଛକୁ ଗୋଟେ ସାଇଡ଼କୁ ନେଇଯିବି। ଚାଲରେ ଚାଲରେ ଭାଇମାନେ, ଚାଲରେ, ଗୋଟେ ସାଇଡ଼କୁ ଚାଲ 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 ଚାଲ। ଶଳା ମଇଳା ବି ବହୁତ ଲାଗିଯାଇଛି, ଆବର୍ଜନା ପଡ଼ୁଛି ବହୁତ। ଗୋଟେ ସାଇଡ଼କି ଗଲେଣି ଗଲେଣି। ରହ ରହ ରହ, କୁଆଡ଼େ ଯିବୁ କୁଆଡ଼େ, ରହ। ତ ସାଙ୍ଗମାନେ, ମୋବାଇଲ ଧରିକରି ଏକୁଟିଆ ଝାଡ଼ିବା ପାଇଁ ଟିକେ ଅଡୁଆ ହେଉଛି, ତ ମୁଁ ଝାଡ଼ିକି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓରେ ଜାରି ଥାନ୍ତୁ। ତ ସାଙ୍ଗମାନେ, ଗୋଟିଏ ଥର ଝାଡ଼ିଦେଲି, ଜାଲରୁ ଯେତେ ମାଛ ଥିଲା ସବୁ ତକ ବାହାରେଇ ଦେଲି। ଦେଖିପାରୁଥିବେ ଇଏ ମାଛ ମାନେ ଯେତିକି ବଡ଼ ଜରିଟେ ହେଇଛି ସେଇଥିପାଇଁ ଜଣାପଡ଼ୁନି, କିନ୍ତୁ ଏତିକି ଗୋଟେ ଝାଡ଼ିଛି। ଦେଖିବା, ଅପେକ୍ଷା କରିବା ଆଉ କିଛି ସମୟ। ଆଉ ଏପଟେ ଦେଖିପାରୁଥିବେ ତ ପାଗ ବି କେମିତି ଦେଖାଯାଉଛି, ବର୍ଷା ବର୍ଷା ପାଗ ଦେଖାଯାଉଛି। ଯଦି ବର୍ଷା ଆସିଯାଏ ଆହୁରି ପ୍ରବଳ ମାଛ ଲାଗିବେ। ତ ସେତିକି ସମୟ ଅପେକ୍ଷା କରିବା। ଆଉ ଏଇ ମାଛ ଯେତିକି ହେଇଛି ଢେର ହେଇଛି ଆମ ପାଇଁ। ତ ଦେଖିବା ଆହୁରି କେତେ ମାଛ ମିଳୁଛନ୍ତି, ଆଉ ଏଇଠି ଅପେକ୍ଷା କରିବା। ଆଚ୍ଛା, ଏ ମାଛ ପଲିଥିନ୍ଟା ଏଇଠି ଟାଙ୍ଗି ଦେଇଥିବା, ଆଉ ମାଛ ଲାଗନ୍ତୁ। ଆଉ ହେପଟକୁ ଯିବା, ଟିକେ ଦେଖିବା ଆଉ କେଉଁ କେଉଁ ଭାଇମାନେ ସବୁ ଜାଲ ବସେଇଛନ୍ତି, ତାଙ୍କର ଟିକେ କେତେ କେତେ ମାଛ ଲାଗିଛନ୍ତି ଟିକେ ଚେକ୍ କରି ଆସିବା। ଯିବା ସେପଟକୁ। ଛତା ବି ଏଇଠି ଥାଉ, ବର୍ତ୍ତମାନ ତ ବର୍ଷା ଆସୁନି, ବର୍ଷା ଆସିଲେ ଦେଖାଯିବ। ତ ଯିବା ଆଗ ପଟକୁ, ଦେଖିବା ସେ ଭାଇମାନେ ବସେଇଛନ୍ତି, ସେଇପଟେ ଦେଖିପାରୁଥିବେ ବସେଇଛନ୍ତି, ତାଙ୍କ ପାଖକୁ ଯିବା, ଦେଖିବା ସେମାନେ କେତେ ମାଛ ଲଗେଇଛନ୍ତି। ଏପଟେ ଦେଖନ୍ତୁ କେମିତି ଜାଲ ବସିଛି ସବୁ। ଆଉ ଭାଇ ବି ଆମର କେମିତି ବର୍ଷାତି ପିନ୍ଧିକିରି ପୁରା ମାନେ ମାଛ ଧରିବାରେ ପୁରା ବ୍ୟସ୍ତ, ଆଉ ପୁରା ଚାତକ ପକ୍ଷୀ ପରି ଚାହିଁ ରହିଛି ଭାଇ। ଆଉ ଦେଖିବା ଦେଖିବା କେତେ ମାଛ ମାରିଲ, ଦେଖାଅ ଟିକେ ଦେଖାଅ। ହେଁ, ବାহ, ବହୁତ ମାରିଦେଇଛ, ହେଇଗଲା। ଆଉ ମୋର ଭାଗରେ ଟିକେ କମ୍ ହେଇଛି। ଆଉ
ଗାଡ଼ି।
ଆଜି ପୁରା ଟିକେ ପଳେଇଥିଲି ଉଲଗାଡ଼େ। ଦେଖ, ଭାଇ ଜଣକ ଆମର କେମିତି ଛୋଟିଆ ଜାଲଟେ ବସେଇଛନ୍ତି, କିନ୍ତୁ ସେଇ ଛୋଟିଆ ଜାଲରେ ଯେତିକି ମାଛ ମାରିଛନ୍ତି ତାଙ୍କ ଫ୍ୟାମିଲି ପାଇଁ ପୁରା ଆଜି ସଫିସିଏଣ୍ଟ ଖାଇବେ। ଆଉ ଦେଖିବେ କେମିତି ପାଣି ଯାଉଛି ବିଲରେ, ଆଉ ବିଲ ବି ପୁରା ପ୍ୟାକ୍ ହେଇକି ରଖିଛନ୍ତି। ଭାଇ ଜଣକ ବହୁତ ମେହନତ କରିଛନ୍ତି, ଯେଉଁଥିପାଇଁ କି ଆଜି ପାଣି ପୁରା ଠିଆ ହେଇକି ରହିଛି ବିଲରେ, ଦେଖିପାରୁଥିବେ। ଆଉ ମାଛ ବି ସେ ଖାଲି ଏଗା ସବୁ ମାଛ ମାରିବାର ଚକର, ସେଇଥିପାଇଁ ଭାଇ ପୁରା ପରିଶ୍ରମ କରିକିରି ଆଉ ବର୍ଷାତି ପିନ୍ଧିକିରି ବର୍ଷାରେ ବି ଛିଡ଼ା ହେଇଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ବିଲ ମଝିରେ ମୁଁ ଆଉ ଭାଇ ସାଥିରେ ଠିଆ ହେଇଛି, ତା ସାଥିରେ ମୋ ପାଖରେ ଅଛି। ଆଉ ଦେଖିପାରୁଥିବେ ଜାଲ, ସେପଟେ ଜାଲ ଆଉ ଏପଟେ ଜାଲ, ସେପଟେ ବି ଜଣେ ଭାଇ ଛିଡ଼ା ହେଇଛନ୍ତି। ଆଉ କାହିଁକିନା ସମୟ ବି ଧୀରେ ଧୀରେ ମାନେ ସନ୍ଧ୍ୟା ହେବାକୁ ବସିଲାଣି, ଆଉ କିଛି ସମୟ ପରେ ଲାଇଟ୍ ଦେଖାଯିବ ନାହିଁ, ଅନ୍ଧାର ହେଇଯିବ। କାହିଁକିନା ବାଦଲ ବି ଆକାଶରେ ଦେଖିପାରୁଥିବେ କେମିତି ଢାଙ୍କିକିନା ରଖିଛି। ଆଉ ଆମେ ମାଛ ପାଇଁ ବିଲ ମଝିରେ ଛିଡ଼ା ହେଇଛୁ। ତ ସାଙ୍ଗ, ଯିବା ମାଛ ଦେଖିବା, ଆଉ ଥରେ ଝାଡ଼ି ଦେଖିବା କେମିତି ଲାଗୁଛନ୍ତି। ତାପରେ ଆଜି ତ ଆମର କଚେବାର ମାଛରେ। ଆଉ ଭାଇମାନେ ଅବଶ୍ୟ ବେଶୀ ବେଶୀ ମାରିଛନ୍ତି, କାହିଁକିନା ସେମାନେ ଆଗରୁ ଆସିଥିଲେ, ସେମାନେ ବେଶୀ ବେଶୀ ଧରୁଛନ୍ତି। ମୋର ଟିକେ କମିଯାଇଛି। ଆଉ ଏବେ ବର୍ଷା ବି ଧୀରେ ଧୀରେ ପଡ଼ିବା ଆରମ୍ଭ ହେଇଗଲାଣି, ତେଣୁକରି ମୋ ଘାଟ ପାଖକୁ ମୁଁ ଯାଉଛି ସେଇଠି, କାହିଁକିନା ସେଠି ଛତା ରଖିଛି, ନହେଲେ ଭିଜିଯିବି। ତେଣୁକରି ଯିବା ଘାଟ ପାଖକୁ, ଦେଖିବା, ଅପେକ୍ଷା କରିବା, ଆମର ବି ଫଳ ନିଶ୍ଚିତ ମିଳିବ। ଆଉ ସେତିକି ସମୟ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଅପେକ୍ଷା ନ କଲେ କିଛି ଫାଇଦା ହେବ ନା। ତେଣୁକରି ଆମକୁ ଅନ୍ଧାର ଯାଏଁ, ରାତି କମ୍ ସେ କମ୍ ଆମେ 10ଟା ପାଖାପାଖି ଏଇଠି ଘାଟରେ ରହିବୁ। 10ଟା ବେଳେ ଯେତେ ହେବ ନେଇକି ଯିବୁ, ପୁଣି ରାତିରେ ଖାଇ ପିଇକିରି ଆସିବୁ, ପୁଣି ଜଗିବୁ, ଦେଖିବା ମାଛ କେମିତି ଲାଗୁଛନ୍ତି କି ନାହିଁ। ତ ଦେଖିବା, ମୋ ଘାଟ ପାଖକୁ ତ ପହଞ୍ଚି ଆସିଲି। ଆଥରେ ଯାଇକି ଟିକେ ଦେଖିଦେବା କେମିତି ଅଛନ୍ତି ମାଛ। କାଇଁ ଦେଖାଯାଉନି ରେ ମାଛ। ଆହା, ପଡ଼ିଛନ୍ତି।
No, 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 no.
ଅଳ୍ପ କିଛି ପଡ଼ିଛନ୍ତି ସାଙ୍ଗମାନେ, ଆଉ କିଛି କ୍ଷଣ ଯାଉ, ଆଉ ଦୁଇଟା ହେଇଯାଆନ୍ତୁ, ମଜା ଲାଗିବ ଝାଡ଼ିବା ପାଇଁ। ଚାଲୁ, ବର୍ଷା ବି ଆସିଗଲାଣି, ଭଗବାନଙ୍କର ବର୍ଷା ଆଉ ଟିକେ ହେଇଯାଉ, ଆଉ ମାଛ ବି ଆମର ସଫିସିଏଣ୍ଟ ଲାଗିଯାଆନ୍ତୁ। ତ ଦେଖିବା ପରବର୍ତ୍ତୀ ଝାଡ଼ା ସମୟଟାରେ କେତେ ମାଛ ଲାଗୁଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ବି ଧୀରେ ଧୀରେ ପଡ଼ିଲାଣି, ମୁଁ ବି ଛତାକୁ ଖୋଲିଦେଲିଣି। ଆଉ ସମୟ ବି ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, କାହିଁକିନା ଫଟୋ କ୍ଲିଅର୍ ଆସୁନାହିଁ। ତ ପୁଣି ଆଜି ପାଇଁ ଏତିକିରେ ରଖୁଛି, ପୁଣି ଦେଖାହେବ ନେକ୍ସଟ ମାଛ ଧରା ସିନ୍ରେ। ତ ଆଉ ନେକ୍ସଟ ମାଛ ଧରା ସିନ୍ରେ ମୁଁ ଭାବିଛି ଆମ ବନିତାକୁ ଆଉ ଝିଅକୁ ବି ସାଥିରେ ନେଇକି ଆସିବି ବିଲକୁ, ଆଉ ଖୁବ୍ ମଜାରେ ମସ୍ତିରେ ଆମେ ମାଛ ଧରିବୁ, ଆଉ ତାପରେ ଆମେ ଖାଇବୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକିରେ ରଖୁଛି ଭିଡ଼ିଓକୁ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।